ଆଲାସ୍କାରେ ଦୁଇ ମହାଶକ୍ତିଙ୍କ ବୈଠକ ଶେଷ। ସକାରାତ୍ମକ ଆଲୋଚନା ସତ୍ତ୍ୱେ ଯୁଦ୍ଧ ବିରତି ପାଇଁ ହୋଇପାରିଲାନି ସହମତି। ପୁଟିନ କହିଲେ, ବର୍ତ୍ତମାନର ପରିସ୍ଥିତି ପାଇଁ ୟୁକ୍ରେନ୍ ଦାୟୀ। ନାଟୋ ଓ ଜେଲେନ୍ସ୍କିଙ୍କ ସହ ଆଲୋଚନା କରିବାକୁ କହିଲେ ଟ୍ରମ୍ପ। ମସ୍କୋରେ ହୋଇପାରେ ପରବର୍ତ୍ତୀ ଶାନ୍ତି ଆଲୋଚନା। ଦୀପାବଳିରେ ଦେଶବାସୀଙ୍କୁ ବଡ଼ ଭେଟି ଦେବାକୁ ପ୍ରଧାନମନ୍ତ୍ରୀଙ୍କ ଘୋଷଣା। ଜିଏସ୍ଟିକୁ ଆହୁରି ସରଳୀକରଣ କରିବାକୁ ସରକାରଙ୍କ ଯୋଜନା। ପ୍ରଚଳିତ ବ୍ୟବସ୍ଥାରେ ଚାରିଟି ବଦଳରେ ଦୁଇଟି ଟିକସ ସ୍ଲାବ୍ ରଖିବାକୁ ଯୋଜନା। ମହିଳା, ଛାତ୍ରଛାତ୍ରୀ, ଚାଷୀ ଓ ମଧ୍ୟବିତ୍ତଙ୍କୁ ଆଶ୍ୱସ୍ତି ଦେବା ପାଇଁ ପ୍ରୟାସ। ସଂଗଠନ ସଜାଡ଼ିବା ପାଇଁ କଂଗ୍ରେସର ପ୍ରସ୍ତୁତି। ଓଡ଼ିଶା ସମେତ ଚାରିଟି ରାଜ୍ୟ ପାଇଁ ପର୍ଯ୍ୟବେକ୍ଷକ ନିଯୁକ୍ତ କଲେ ଦଳର ଜାତୀୟ ଅଧ୍ୟକ୍ଷ। ଓଡ଼ିଶା ପାଇଁ 35 ପର୍ଯ୍ୟବେକ୍ଷକ ନିଯୁକ୍ତ। ଜିଲ୍ଲା ସଭାପତି ଚୟନ ଦିଗରେ କରିବେ କାର୍ଯ୍ୟ। ବାଲିପାଟଣାରେ ଆତ୍ମହତ୍ୟା ଉଦ୍ୟମ କରିଥିବା ବ୍ୟକ୍ତିଙ୍କ ବଡ଼ ବୟାନ। ସମ୍ପତ୍ତି ପାଇଁ ବାପା, ମା ଓ ସାନ ଭଉଣୀ ପେଟ୍ରୋଲ ଢାଳି ଜାଳି ଦେଇଥିବା ଅଭିଯୋଗ। ପତ୍ନୀ ମଧ୍ୟ ଆଣିଲେ ସମାନ ଅଭିଯୋଗ। ବାପା ଓ ଭାଇଙ୍କୁ ପୋଲିସର ପଚରାଉଚରା। ଲାଲଗଡ଼ରେ ବେଆଇନ ପଥର ବ୍ଲାଷ୍ଟିଂ। ତୁଳସୀ ପାହାଡ଼ରେ ବ୍ଲାଷ୍ଟିଂ କରି କ୍ରସର କରୁଛି ଆନ୍ଧ୍ରପ୍ରଦେଶର କମ୍ପାନୀ। ଆତଙ୍କରେ ଲାଲଗଡ଼ବାସୀ। ବିରୋଧ କରି ଶୋଭାଯାତ୍ରା କଲେ ଗ୍ରାମବାସୀ। ସୁରଟରେ ଦାଦନ ଶ୍ରମିକଙ୍କ ଦୁର୍ଘଟଣାରେ ଚାଲିଗଲା ଜୀବନ। ଏକମାତ୍ର ରୋଜଗାରିଆ ପୁଅର ମୃତ୍ୟୁରେ ଭାଙ୍ଗି ପଡ଼ିଛି ପୁରା ପରିବାର। ସ୍ୱାମୀର ମୃତଦେହ କେମିତି ପହଞ୍ଚିବ ଚିନ୍ତାରେ ପତ୍ନୀ ଓ 5 ପିଲା। ପୁରୀ ଅସ୍ତରଙ୍ଗ ସାହୁବୁଦା ଗ୍ରାମରେ ଶୋକାକୁଳ ପରିବେଶ। ଏବଂ ପବିତ୍ର ଜନ୍ମାଷ୍ଟମୀ, ମନ୍ଦିରରେ ଭକ୍ତିମୟ ପରିବେଶ। ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତିକାନ୍ତି। ଧରାପୃଷ୍ଠକୁ ଅବତରଣ କଲେ ଶ୍ରୀକୃଷ୍ଣ। ରୀତିନୀତିରେ ଚାଲିଛି ପୂଜାର୍ଚ୍ଚନା। ଭଜନ କୀର୍ତ୍ତନରେ ଉଠୁଛି ପଡୁଛି ବିଭିନ୍ନ ଦେବାଳୟ।